ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ୟୁଟ୍ୟୁବ୍ର ଭିଡ଼ିଓକୁ ଫୁଲ୍ ଏଚ୍ଡିରେ କେମିତି ଦେଖିପାରିବେ। ତ ଆପଣଙ୍କର ବେସିକାଲି ଏମିତି ହୁଏ କି ଆପଣଙ୍କର ଯଦି ଏଇ ମିଡ଼ିଲ୍ ରେଞ୍ଜର ମୋବାଇଲ୍ ହେଇଥିବ, ଯେମିତିକି 10,000 ଭିତରେ ମୋବାଇଲ୍ ହେଇଥିବ, ତ ସେଥିରେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଗୋଟେ ଦେଖେଇବ, ତ ମୁଁ ଆପଣଙ୍କୁ ଦେଖିଦେଉଛି। ତ ୟୁଟ୍ୟୁବକୁ ଯିବେ ଯେତେବେଳେ, ତ ମୁଁ ଗୋଟିଏ ସର୍ଚ୍ଚ କରିନେଉଛି। ତ ସର୍ଚ୍ଚ କରୁଛି, ତାପରେ ଚଲେଇବି ଯେତେବେଳେ ତାକୁ ଫୁଲ୍ ଏଚ୍ଡିରେ ଚାଲିପାରିବେନି। ଯେମିତିକି ଆମର ଏଠି ଏଇଟା ଚାଲିଲା, ଚାଲିଲା ଏଇ ଭିଡ଼ିଓଟା। ଏଠି ମୋର ଏଇଠି ଦେଖନ୍ତୁ, ଏଇଠି ମୋର 240ରେ ଚାଲିଛି, ଯେମିତି 240 ପିରେ ଚାଲିଛି। ତ ଏଇ କ୍ୱାଲିଟିକୁ ମୁଁ ଏତିକି ପର୍ଯ୍ୟନ୍ତ ବଢ଼େଇ ପାରିବି, ଯେମିତିକି 480 ଅଛି। ତ 480 ଅଛି, ତାକୁ ମୁଁ ଏତିକି ପର୍ଯ୍ୟନ୍ତ ବଢ଼େଇ ପାରିବି, ତ ଅଧିକ ତାକୁ ବଢ଼େଇ ପାରିବିନି। ଆହୁରି ଗୋଟିଏ ଅଛି, ଯେମିତିକି ମୋର ଆଉ ଗୋଟିଏ ମୋର ମେନ୍ କ୍ୱାଲିଟି ଅଛି 720, 720ରେ ଅଛି। ତ 180 ପିରେ କେମିତି ଆପଣ ଦେଖିପାରିବେ, ତ 180 ପିରେ କେମିତି ଆପଣ ଦେଖିପାରିବେ, ତାହା ମୁଁ କହିବି ଏବେ ଆପଣଙ୍କୁ। ତ ୟୁଟ୍ୟୁବ୍ର ତ ଆପଣ ସେମିତି କରିପାରିବେନି, ଯଦି ଆପଣଙ୍କର କମ୍ ଦମକିଆ ମୋବାଇଲଟା ଆପଣ କମ୍ ପଇସାରେ କିଣିଛନ୍ତି। ତ ୟାକୁ ମୁଁ ଦେଖାଉଛି, 480ରେ ହିଁ ଏଇଟା ଅଛି, ତ ଫୁଲ୍ HD ହେବନି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ଯିବାକୁ ପଡ଼ିବ କ୍ରୋମ୍ ବ୍ରାଉଜରକୁ। ଆପଣଙ୍କର ସମସ୍ତଙ୍କର ମୋବାଇଲରେ ତ ଅଲରେଡ଼ି କ୍ରୋମ୍ ବ୍ରାଉଜର ଇନଷ୍ଟଲ୍ ଥିବ, ତ ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ୟୁଟ୍ୟୁବ୍ ସର୍ଚ୍ଚ କରିବେ। ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଆପଣ ତା'ର ଅଫିସିଆଲ୍ ପେଜ୍କୁ ପଳେଇବେ। ତ ମୋର ରିଡାଇରେକ୍ଟ ହୋଇଯାଉଛି, ସରି ଫ୍ରେଣ୍ଡ। ତ ଏଠି ମୋର ଟିକେ ରିଡାଇରେକ୍ଟ ହେଉଛି। ଫ୍ରେଣ୍ଡ, ଆପଣଙ୍କର ଯଦି ଏମିତି ପ୍ରୋବ୍ଲେମ୍ ଆସୁଛି ଏଇ ଟ୍ରିକ୍ଟିକୁ ୟୁଜ୍ କରିବା ସମୟରେ, ଯେମିତିକି ମୋର ୟୁଟ୍ୟୁବକୁ ମୁଁ କ୍ଲିକ୍ କରିଛି, ସିଧା ଆପଣଙ୍କର ମେନ୍ ୟୁଟ୍ୟୁବକୁ ରିଡାଇରେକ୍ଟ କରିଦେଉଛି, ତ ତାକୁ ଆପଣ କ'ଣ କରିବେ ନା, ତାକୁ ଏମିତି କରି ମିନିମାଇଜ୍ କରିଦେବେ। ମିନିମାଇଜ୍ କଲା ପରେ ତାକୁ କଟ୍ କରିବେ। କଟ୍ କଲା ପରେ ତଳେ ଆପଣଙ୍କର ଦେଇଛି ୟୁଟ୍ୟୁବ୍ ଚ୍ୟାନେଲ୍, ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣ ଏଠି କ୍ଲିକ୍ କରିବେ ୟୁଟ୍ୟୁବ୍। ଯଦି ଆପଣଙ୍କର ଏବେ ମୋର ଅଲରେଡ଼ି ଡେସ୍କଟପ୍ ମୋଡ଼୍ରେ ଅଛି, ତ ଆପଣଙ୍କର ଯଦି ଡେସ୍କଟପ୍ ମୋଡ଼୍ରେ ନଥିବ, ତ ଆପଣ କ'ଣ କରିବେ ନା, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଏଇଠି ତ ସେଠି କ୍ଲିକ୍ କରିବେ ଆପଣ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଇଛି ଡେସ୍କଟପ୍ ମୋଡ଼୍, ଏଠି ଆପଣ କ୍ଲିକ୍ କରିଦେବେ ଏଇ ଇଏରେ। ତ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଏମିତି ଇଣ୍ଟରଫେସ୍। ଯେମିତି ମୋର ଅଲରେଡ଼ି ଡେସ୍କଟପ୍ ମୋଡ଼୍ରେ ହୋଇକି ଅଛି, ତ ସେଥିପାଇଁ ମୁଁ ଏମିତି ଦେଖାଉଥିଲା। ତ ଆପଣ ସେଠି ଯଦି ଅନ୍ କରିଦେବେ, ତ ଆପଣଙ୍କର ଡେସ୍କଟପ୍ ମୋଡ଼୍ ହେଇଯିବ। ତ ମୁଁ ଏବେ ଗୋଟିଏ ଭିଡ଼ିଓଟିକୁ ଚଲାଇକି ଆପଣଙ୍କୁ ଦେଖାଉଛି ଫୁଲ୍ ଏଚ୍ଡିର। ଦେଖନ୍ତୁ, 4K video ଆପଣଙ୍କୁ ଚଲେଇକି ଦେଖାଉଛି, 4K video ultra HD। ତ ଏଠି ଆପଣ ବହୁତ ଏଚ୍ଡିରେ ଦେଖିପାରିବେ। ଏଠି ଆପଣଙ୍କର ବଡ଼ କରିବି ଦେଖିପାରିବେ, ଏଠି ଦେଇଛି ଯେମିତିକି ୟାକୁ ମୁଁ। ତ ଆପଣ ଏଠି କ'ଣ କରିବେ ନା, ଆପଣଙ୍କର ସ୍କ୍ରୋଲ୍ ଡାଉନ୍ କରି ରୋଟେଟ୍ ଅପସନ୍ଟିକୁ ଅନ୍ କରିଦେବେ। ସୋ ଫ୍ରେଣ୍ଡ, ଏଠି ଆପଣଙ୍କର କ୍ୱାଲିଟି ଦେଖେଇଛି, ଯେମିତିକି ଏଇ ତଳେ କ୍ୱାଲିଟି ଦେଖେଇଥିବ, ତ ତାକୁ କ୍ଲିକ୍ କରିବେ। ଏଠି ଆପଣଙ୍କର କ୍ୱାଲିଟିରେ 240ରେ ମୋର ଅଛି, ଏବେ ମୁଁ ଚଲେଇ ପାରିବି। ଏବେ 180 ପିରେ ଚଲେଇବି।
Through ice covered in ink and bleach. Cross out the ones who heard my cries and watched me weep.
ତ ଦେଖନ୍ତୁ, ଏବେ ବହୁତ ଏଚ୍ଡିରେ ଚାଲିଲା ମୋର।
Everything. Fire spreading all around my room. My world's so bright.
Show friend, ଏମିତି ଆପଣ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓକୁ ଏନ୍ଜୟ କରିପାରିବେ ଫୁଲ୍ ଏଚ୍ଡିରେ। ଦେଖନ୍ତୁ, ଫୁଲ୍ ଏଚ୍ଡିରେ ଚାଲିଲା। ଆପଣଙ୍କର ରେଜୁଲେସନ୍କୁ ଚେଞ୍ଜ ବି କରିପାରିବେ ଏଠି। ତ ଏଠି 180 ପିରେ ଅଛି, ମୁଁ ଆହୁରି ଏତିକି ରେଜୁଲେସନ୍ କରିଦେଉଛି। ଏଠି ବହୁତ ରେଜୁଲେସନ୍ରେ ଆପଣ ଦେଖିପାରିବେ ଫୁଲ୍ ଏଚ୍ଡିରେ। ତ ନେଟୱାର୍କ ଟିକେ ମୋର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଏବେ ଆପଣଙ୍କୁ ଦେଖାଇ ପାରିବିନି। ସୋ ଫ୍ରେଣ୍ଡ, ଆପଣ ଏମିତି ଟ୍ରିକ୍ କରିପାରିବେ। ତ ଏଇ ଟ୍ରିକ୍ଟି କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇବେ। ତ ରହୁଛି, ଜୟ ଜଗନ୍ନାଥ।